ପୂର୍ବ କ୍ଲାସ୍ ମାନଙ୍କରେ ଆମେ 2 ଦ୍ୱାରା ବିଭାଜିତ ନିୟମ, 3 ଦ୍ୱାରା ବିଭାଜିତ ନିୟମ, 4 ଓ 5 ଦ୍ୱାରା ବିଭାଜିତ ନିୟମ ଶିଖିଥିଲେ। ଆଜି ଆମେ ଶିଖିବା 6 ଦ୍ୱାରା ବିଭାଜିତ ନିୟମ, 8 ଦ୍ୱାରା ବିଭାଜିତ ନିୟମ, 9 ଆଉ 11। ପୂର୍ବ କ୍ଲାସ୍ରେ ଆମେ 2, 3, 4, 5 ଦ୍ୱାରା ବିଭାଜିତ ନିୟମ ଶିଖିଥିଲେ। ଆଜି ଆମେ 6, 8, 9 ଆଉ 11 ଶିଖିବା। ପ୍ରଥମେ ଆସିଲା 6 ଦ୍ୱାରା ବିଭାଜିତ ନିୟମ। ତାହେଲେ 6 ଦ୍ୱାରା ବିଭାଜିତ ନିୟମ କ'ଣ ହେଲା? ଯେ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଏହିପରି ମୁଁ 5ଟି ଉଦାହରଣ ନେଲି। ଏବେ ଦେଖିବା ଏହି ସଂଖ୍ୟା ସବୁ 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ 6 ଦ୍ୱାରା ବିଭାଜ୍ୟ ହେବା ପାଇଁ ପ୍ରଥମେ 2 ଦ୍ୱାରା ବିଭାଜ୍ୟ ହେବା ଦରକାର। 2 ଦ୍ୱାରା ବିଭାଜିତ ନିୟମ କ'ଣ କହୁଛି? ଯେ ଏକକ ଘରେ 0, 2, 4, 6, 8 ଥିଲେ 2 ଦ୍ୱାରା ବିଭାଜ୍ୟ। ଯେହେତୁ ଏଠି ଏକକ ଘରେ 2 ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ହେଲା। ଏଥର ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 3 ଦ୍ୱାରା ବିଭାଜିତ ନିୟମ କ'ଣ? ଯେ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ପୁରା ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି କେତେ ବାହାରିବ? 5 ଯୁକ୍ତ 8 ଯୁକ୍ତ 2 କେତେ ହେଲା? 8 5 13, 2 15। ଏଥର 15ଟି 3 ଦ୍ୱାରା ବିଭାଜ୍ୟ, ତେଣୁ 582 3 ଦ୍ୱାରା ବିଭାଜ୍ୟ। ତାହେଲେ 582 ଉଭୟ 2 ଦ୍ୱାରା ବିଭାଜ୍ୟ ହେଲା ଆଉ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା, ତେଣୁ ଉକ୍ତ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆସିଲା 408। 408 ଏକ ଘରେ 8 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେଲା। ତାପରେ 4 ଯୁକ୍ତ 0 ସମାନ 4 ଯୁକ୍ତ 8 ସମାନ 12। 12 ହେଲା 3 ଦ୍ୱାରା ବିଭାଜ୍ୟ, ତେଣୁ 408 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଯେହେତୁ 408 ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଲା, ତେଣୁ 6 ଦ୍ୱାରା ମଧ୍ୟ ବିଭାଜ୍ୟ। 2748, ଏକ ଘରେ 8 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। ଏଥର ଅଙ୍କମାନଙ୍କର ସମଷ୍ଟି 2 ଯୁକ୍ତ 7 ସମାନ 9, 9 ଯୁକ୍ତ 4 ସମାନ 13, 13 ଯୁକ୍ତ 8 ସମାନ 21। 21 ଯେହେତୁ 3 ଦ୍ୱାରା ବିଭାଜ୍ୟ, ତେଣୁ 2748 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଉକ୍ତ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଲା, କାହିଁକିନା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଆସିଲା 4752, ଏକ ଘରେ 2, ତେଣୁ ଉକ୍ତ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏଥର ଦେଖିବା ଅଙ୍କମାନଙ୍କର ସମଷ୍ଟି 7 4 11, 11 5 16, 2 18, 18 3 ଦ୍ୱାରା ବିଭାଜ୍ୟ, ତେଣୁ ଉକ୍ତ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଲା। ତାପର ସଂଖ୍ୟା ଆସିବ 476, ଏକ ଘରେ 6 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। ଏଥର ଦେଖିବା ଅଙ୍କମାନଙ୍କର ସମଷ୍ଟି 7 4 11, 11 6 17। 17ଟି 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ, ତେଣୁ ଉକ୍ତ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାହିଁକି ନା 2 ଦ୍ୱାରା ବିଭାଜ୍ୟ ହେଲା କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ତେଣୁ 6 ଦ୍ୱାରା ବିଭାଜ୍ୟ ନୁହେଁ। ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଯେ 2 ଦ୍ୱାରା ବିଭାଜ୍ୟ ହେଲା କିନ୍ତୁ 3 ଦ୍ୱାରା ହେଲାନି, ତେଣୁ 6 ଦ୍ୱାରା ହେବନି, କିମ୍ବା 3 ଦ୍ୱାରା ହେଲା 2 ଦ୍ୱାରା ହେଲାନି, ତାହେଲେ 6 ଦ୍ୱାରା ହେବନି। କୌଣସି ସଂଖ୍ୟା ଏଭଳି 8 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଜାଣିବା ପାଇଁ ହେଲେ ଅତି କମରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାଠୁ ଯଦି ସାନ ହେବ, ଅର୍ଥାତ୍ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ହେବ, ତାହେଲେ ତାକୁ ଆମେ ଭାଗ କରିବା ପାଇଁ ପଡ଼ିବ, କୌଣସି ନିୟମ ସେଠାରେ କାମ କରିବନି। ତ ନିୟମ ଲଗାଇବାକୁ ହେଲେ ଆମକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କିମ୍ବା ତାଠାରୁ ଅଧିକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆବଶ୍ୟକ କିମ୍ବା 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଆବଶ୍ୟକ। 8 ଦ୍ୱାରା ବିଭାଜିତ ନିୟମ କ'ଣ କହୁଛି? ଯେଉଁ 4 ଅଙ୍କ ବିଶିଷ୍ଟ କିମ୍ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଆଉ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏହିପରି ଭାବରେ ମୁଁ 5ଟି ଉଦାହରଣ ନେଲି। ଏଥର 8 ଦ୍ୱାରା ବିଭାଜିତ ନିୟମ କ'ଣ କହୁଛି? ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା, ତାହେଲେ ଏଠି ଶତକ, ଦଶକ, ଏକକ। ଶତକ ଆସିଲା 3, ଦଶକ ଆସିଲା 1, ଏକକ ଆସିଲା 2, ଅର୍ଥାତ୍ ସଂଖ୍ୟାଟା ବାହାରିଲା 312। ଏଥର ଯଦି 312 8 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ 12312 8 ଦ୍ୱାରା ବିଭାଜ୍ୟ ହେଇଯିବ। ଏଥର ଭାଗ କରି ଦେଖିବା 312କୁ। 8 3 24, ଓହ୍ଲେଇଲା 7, 72, 8 9 72। 312 ସମ୍ପୂର୍ଣ୍ଣ ରୂପେ 8 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଉକ୍ତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ଆସିଲା 408।
8472। ଏଠାରେ ଶତ ଘରେ ଅଛି 4, ଦଶ ଘରେ ଅଛି 7, ଏକକ ଘରେ ଅଛି 2। ଯଦି 472 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ 8472 8 ଦ୍ୱାରା ବିଭାଜ୍ୟ ହେବ। ଏଥର ଭାଗ କରି ଦେଖିବା। 8 ପଞ୍ଚା 40, ବିୟୋଗଫଳ ବାହାରିଲା 7, ଓହ୍ଲେଇଲା 2, 72, 8 9 72, ବିୟୋଗଫଳ ବାହାରିଲା 0, ଅର୍ଥାତ୍ ଭାଗଶେଷ 0। ତାହେଲେ 8 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଯେହେତୁ 8 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାପରେ ଆସିବ କେତେ? 720 ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ଉକ୍ତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଦେଖିବା 720, 8 ପକାଇଲେ 8 9 72, ବିୟୋଗଫଳ ବାହାରିଲା 0, ଓହ୍ଲେଇଲା 0, 8 0 0। ତେଣୁ ଭାଗଶେଷ 0 ବାହାରିଲା, ଅର୍ଥାତ୍ 720 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା। ତେଣୁ 7720 8 ଦ୍ୱାରା ବିଭାଜ୍ୟ ହେଲା। ଏବେ ଦେଖିବା 512। 512 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଡାଇରେକ୍ଟ ତାକୁ 8 ଦ୍ୱାରା ଭାଗ କରିବା ପାଇଁ ପଡ଼ିବ। ଏଠାରେ କିଛି ନିୟମ କାମ କରିବ ନାହିଁ। 512କୁ ଭାଗ କରିକି ଦେଖିନେବ। ଏଥର 538କୁ ଦେଖିବା 8 ଦ୍ୱାରା ଭାଗ ହେଉଛି କି ନାହିଁ। 8 6 48, ବିୟୋଗଫଳ ବାହାରିଲା 5, 58, 8 ସତା 56, ବିୟୋଗଫଳ ବାହାରିଲା 2। ତେଣୁ ଭାଗଶେଷ ବାହାରିଲା 2, ଅର୍ଥାତ୍ 0 ହେଲା ନାହିଁ। ତେଣୁ 538ଟା ସମ୍ପୂର୍ଣ୍ଣ ରୂପେ 8 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ତେଣୁ ଏହା 8 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ପୂର୍ଣ୍ଣ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। 9 ଦ୍ୱାରା ବିଭାଜିତ ନିୟମ କ'ଣ କହୁଛି ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯେମିତି ଆମେ କରୁଥିଲେ 3 ଦ୍ୱାରା ବିଭାଜିତ ନିୟମ, ଡିଟୋ ସେୟା। ତାହେଲେ ଏଠି ଅଙ୍କମାନଙ୍କର ସମଷ୍ଟି କିଏ ବାହାରିବ? 2 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 2। ତାହେଲେ ନିୟମ କ'ଣ କହୁଛି? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତ ଏହାର ଅଙ୍କମାନଙ୍କର ସମଷ୍ଟି ବାହାର କରିବା। 2 2 4, 4 3 7, 2 9। ଅଙ୍କମାନଙ୍କର ସମଷ୍ଟି ବାହାରିଲା 9, ଯିଏକି 9 ଦ୍ୱାରା ବିଭାଜ୍ୟ। ତେଣୁ ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାପରେ ଆସିବା ତାପର ସଂଖ୍ୟାକୁ, 3 ଯୁକ୍ତ 1 ଯୁକ୍ତ 0 ଯୁକ୍ତ 1 ଯୁକ୍ତ 4। ଏଠାରେ ସମଷ୍ଟି କେତେ ବାହାରିବ? 3 1 4, 4 1 5, 4 9। ଏଠାରେ ମଧ୍ୟ ଅଙ୍କମାନଙ୍କର ସମଷ୍ଟି 9 ବାହାରିଲା, ଅର୍ଥାତ୍ 9 ଦ୍ୱାରା ବିଭାଜ୍ୟ। ତେଣୁ ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାପରେ ଆସିଲା 6 ଯୁକ୍ତ 3 ସମାନ 9, ତାହେଲେ 63 ମଧ୍ୟ 9 ଦ୍ୱାରା ବିଭାଜ୍ୟ। 5211 ବାହାରିବ କେତେ? 5 ଯୁକ୍ତ 2 ଯୁକ୍ତ 1 ଯୁକ୍ତ 1 ସମାନ 5 2 7, 7 2 9। ତେଣୁ ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାପରେ ଆସିଲା 73,845। ଏଠାରେ ବାହାରିବ 7 ଯୁକ୍ତ 3 ଯୁକ୍ତ 8 ଯୁକ୍ତ 4 ଯୁକ୍ତ 5। ଏହାର ଯୋଗଫଳ କେତେ ବାହାରିବ? 7 3 10, 10 8 18, 18 4 22, 22 5 27। 27ର ଆମେ ବାହାର କରିପାରିବା 2 ଯୁକ୍ତ 7 ସମାନ 9। ଯେହେତୁ 9 ବାହାରିଲା, ତେଣୁ 9 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଏମିତି ଗୋଟେ ସଂଖ୍ୟା ନେଇଯିବା, 7 ଯୁକ୍ତ 3 ଯୁକ୍ତ 8 ଯୁକ୍ତ 5। 7 3 10, 10 8 18, 18 5 23। 23ର ବାହାର କରିବା ହେବ ନା 3 ଯୁକ୍ତ 2, ଅର୍ଥାତ୍ 2 ଯୁକ୍ତ 3 ସମାନ 5। 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଜାଣି ହେଲା କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ, କିଏ ହେବ ନାହିଁ। ତାହେଲେ 11 ଦ୍ୱାରା ବିଭାଜିତ ନିୟମ କ'ଣ କହୁଛି? 11 ଦ୍ୱାରା ବିଭାଜିତ ନିୟମ କ'ଣ କହୁଛି? ଯେଉଁ ସଂଖ୍ୟାର ଡାହାଣ ପଟୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ହେବ କିମ୍ବା 11 ହେବ କିମ୍ବା 11ର ଗୁଣିତକ ହେବ, ତାହେଲେ ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ଲେଖିନିଅ ଯେ ଯେଉଁ ସଂଖ୍ୟାର ଡାହାଣ ପଟୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତର 0 ହେବ କିମ୍ବା 11 ହେବ ବା 11ର ଗୁଣିତକ ହେବ, ତାହେଲେ ଉକ୍ତ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମ ସଂଖ୍ୟା ଅଛି 990। ତାହେଲେ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି କ'ଣ ହେବ? 9 ଯୁକ୍ତ 0 ସମାନ 9 ହେଲା। ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଖାଲି 9 ଅଛି, ତେଣୁ 9ରୁ 9 ବିୟୋଗ ହେଲେ ବାହାରିଲା 0।
ଯେହେତୁ 0 ବାହାରିଲା, ତେଣୁ ଉକ୍ତ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆସିଲା 6666। ଏଠାରେ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କ'ଣ ଅଛି? 6 ଯୁକ୍ତ 6 ସମାନ 12। ପୁଣି ଯୁଗ୍ମ ସ୍ଥାନର ଅଙ୍କ ବି ଅଛି, 6 ଯୁକ୍ତ 6 ସମାନ କେତେ ବାହାରିଲା? 12। 12ରୁ 12 ବିୟୋଗ କଲେ ବିୟୋଗଫଳ ବାହାରିଲା 0। ତେଣୁ ଏଇଟା 11 ଦ୍ୱାରା ବିଭାଜ୍ୟ ହେଲା। ତାପର ସଂଖ୍ୟା ଅଛି ଏଇଟା 6,39,210। ଅଯୁଗ୍ମ ସ୍ଥାନର ଅଙ୍କ କିଏ ହେବ? 0 ହେବ, 2 ହେବ ଆଉ 3 ହେବ। ତାହେଲେ ଅଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟି ବାହାର କରିବା। 3 ଯୁକ୍ତ 2 ଯୁକ୍ତ 0 ସମାନ କେତେ ହେଇଯିବ? 5। ଏଥର ଯୁଗ୍ମ ସ୍ଥାନର ଅଙ୍କ 1 ଯୁକ୍ତ 9 ଯୁକ୍ତ 6, 1 ଯୁକ୍ତ 9 ଯୁକ୍ତ 6 ସମାନ 9 6 15, 1 16। 16ରୁ 5 ଗଲେ କେତେ? 11 ବାହାରିଲା। ତେଣୁ ଯେହେତୁ ବିୟୋଗଫଳ 11 ବାହାରିଲା, ତେଣୁ ଉକ୍ତ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ। ତାପରେ ଆସିଲା 61,809। ଅଯୁଗ୍ମ ସ୍ଥାନରେ କିଏ ଅଛି? 9 ଅଛି, 8 ଅଛି ଆଉ 6 ଅଛି। ତାହେଲେ 6 ଯୁକ୍ତ 8 ଯୁକ୍ତ 9 ସମାନ 9 8 17, 17 6 23। ତାପରେ ଆସିବା ଯୁଗ୍ମ ସ୍ଥାନରେ ଅଛି 1 ଯୁକ୍ତ 0, 1 ଯୁକ୍ତ 0 ସମାନ 1 ବାହାରିଲା। 23ରୁ 1 ବିୟୋଗ କଲେ 22। 22 ହେଉଛି 11ର ଗୁଣିତକ। ତେଣୁ ଯେହେତୁ 22 ହେଲା 11ର ଗୁଣିତକ, ଉକ୍ତ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେଲା। ଏବେ ଦେଖିବା 2856। ଅଯୁଗ୍ମ ସ୍ଥାନରେ ଅଛି 8 ଯୁକ୍ତ 6 ସମାନ 14। ସେଥିରୁ ବିୟୋଗ ହେବ 5 2 7, ବିୟୋଗଫଳ ବାହାରିଲା 7। 7ଟା 11ର ଗୁଣିତକ ନୁହେଁ, ତେଣୁ ଉକ୍ତ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଜାଣିହେଲା?